ଏକ୍ସକ୍ୟୁଜ୍ ମି, ତମ ନାଁ କହିପାରିବ? ତମ ନାଁ କହିପାରିବ? ନାଇଁ, ତମେ ବହୁତ କ୍ୟୁଟ୍ ଦେଖାଯାଉଛ ତ ଭାଇ। ତମକୁ ମାରିବି ବୋଲି କହିଲେ ଭାଇ, ଚପଲରେ ସେକିବି ବୋଲି କହୁଥିଲେ। ଓ ଭାଇ ସାହେବ। So hello guys, welcome back to my new vlog. ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ଆପଣମାନଙ୍କ ଲିଭିଷ୍ଟନ ନାୟକ। ଆଜି ଯାଉଛି ଭାଇ ଘୁମା। ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ବ୍ଲଗ୍ରେ ଲାଗିଥାନ୍ତୁ ଆଉ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଥାନ୍ତୁ, ଭଲ ଲାଗିବ।
ଆଜିର ବ୍ଲଗିଂ ପୁରା ଅଲଗା ହେବ ସବୁଦିନଠୁ।
ମସ୍ତ ହବ। ଚାଲ ବାହାରିବା ଭାଇ। ପବ୍ଲିକ ରିଆକ୍ସନ୍ କେମିତି ରହିବ ଦେଖିବ ହେଲା। ଆରେ ରିଆକ୍ସନ୍ ଦେଖାଇବାର ଅଛି ନା? ଏଇଟା ହେଲା।
ନାଇଁ, ମୁଁ ଏବେ ନା।
ସୋ ହେ ଗାଇସ୍, ଫାଇନାଲି ପହଞ୍ଚି ଗଲି। ଦେଖିପାରୁଥିବେ, ଏଇଟା ହେଉଛି ଗୁମା।
ବହୁତ ଭିଡ଼ ଅଛି guys.
So today is different kind of vlog ହବା।
ଏଇଟା ହେଉଛି ଆମର ଅଟୋ ଷ୍ଟାଣ୍ଡ, ସେଟା ହେଉଛି ଆମର ବସ୍ ଷ୍ଟାଣ୍ଡ ଗୁମାର।
ଗାଇସ୍, ସେଠି ଅଛି।
ପୁରା ହ୍ୟାଣ୍ଡସମ୍, ତାର ଚୁଟି ଦେଖିପାରୁଛ।
ହ୍ୟାଣ୍ଡସମ୍ ଦେଖାଯାଉଛ ଭାଇ, ସତରେ ଭାଇ ହ୍ୟାଣ୍ଡସମ୍ ଦେଖାଯାଉଛ ଭାଇ। ଭାଇ, କ'ଣ ଲଗେଇଲ ଭାଇ? କ'ଣ ଲଗେଇକି ଆସିଛ?
କି ଭାଇ,
ନାଇଁ ଭାଇ, ଆଜି ନେଇକି ପୁରା ଟୋକି ଯାକ ପଟିଯିବେ ଭାଇ ତମକୁ ଭାଇ। ନାଇଁ ଭାଇ, ସତରେ ରିଆଲିଟି କହୁଛି ହେଲା, ମିଛ କହୁନି ଭାଇ।
ଡିଜେଲ ଅଛି ଇଆଡ଼େ।
ସୁନ୍ଦର ଦେଖାଯାଉଛ ଭାଇ। ହଉ, ଆସୁଛୁ ଭାଇ।
ହଉ, ଭଲରେ ଭଲରେ ଟୁକେଇ ମାନଙ୍କୁ ଲାଇକ୍ କର।
ଗାଇସ୍, ଯାହାକୁ ବି ମିଶିବି ସେମାନଙ୍କ ସହିତ ପ୍ରାଙ୍କ କରିବି ହେଲା। ଦେଖିବା ଭାଇ, ମୁଁ ପ୍ରାଙ୍କ କରିପାରିବି କି ନାହିଁ।
ହେଡ଼ି ଯେତେ।
ଏଇଭଳିଆ ଭିଡ଼ିଓ ମୁଁ କେବେ କରିନି, ଆଉ ସେଥିପାଇଁ ପ୍ରାଙ୍କ କରିପାରିବି କି ନାହିଁ ଦେଖିବା ହେଲା, ସେଇଟା ହିଁ। ଚାଲନ୍ତୁ। ସୋ ଗାଇସ୍, ସେଠି ଲେଡ଼ିସ୍ ମାନେ ବସିଛନ୍ତି, ସେମାନଙ୍କ ପାଖକୁ ଯିବି ହେଲା। ସେମାନଙ୍କ ପାଖକୁ ଯାଇକି ମୁଁ କଥା ହେଇଯିବି, ସେମାନଙ୍କୁ ଫ୍ଲଟିଂ କରିବି ଆଉ ପ୍ରାଙ୍କ କରିବି ହେଲା। କ'ଣ କହିବେ, ତାଙ୍କ ରିଆକ୍ସନ୍ କ'ଣ ରହିବ, ମୋତେ ଗାଳି କରିବେ ନା କ'ଣ କହିବେ, ସେଇଟା ସବୁ ଜାଣିବା। ଚାଲନ୍ତୁ ଆମେ ଯିବା ହେଲା। ଏକ୍ସକ୍ୟୁଜ୍ ମି, ହଁ, ତମ ନାଁ କହିପାରିବ?
କାହିଁକି?
ନାଇଁ, ତମେ ଭଲ ଦେଖାଯାଉଛ ତ ସେଥିପାଇଁ। ତମ ନାଁ କହିପାରିବ?
ନାଇଁ।
କେଉଁଠୁ ଆଇଛ କି
କାହିଁକି?
ଟିକେ କହିପାରିବ? ତମ ନାଁ କହିପାରିବ?
ବାଇଗଣ।
ଏତେ ଲାଜ ହଉଛ କାହିଁକି? ତମେ ସୁନ୍ଦର ଦେଖାଯାଉଛ, ସେଥିପାଇଁ ଆସିଛି। ଆଉ କେଉଁଠୁ ଆଇଛ କି? ଲାଜ କରନି, କୁହ।
ନାଇଁ, କାହିଁକି?
ନାଁ କ'ଣ କହୁନ, ନାଁ କ'ଣ? ଭଲ ଦେଖାଯାଉଛି ସେଥିପାଇଁ କହୁଛି।
ନାଇଁ, ସରି।
ଆଁ, କୁହ, କ'ଣ କହିଲ?
କିଛି ନାହିଁ।
ସରି। ଆଉ ତମେ ମୋତେ ତ ଗାଳି କରୁନ, ସରି କାହିଁକି? ତମ ନାଁ କହିଦିଅ। ଓକେ, ଘର କୋଉଠି ତମର?
वाह क्या सीन है।
ଏତେ ଲାଜ କରୁଛ। ଗାଈ ସେ ଯାଇଛି, ମୁଁ ଆଉ କଥା ହେଇଯିବି ହେଲା।
ନାଇଁ, ମାନେ ବିଚାର କରୁଛି।
କୁହ, ତମ ନାଁ କ'ଣ କୁହ?
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ।
ନାଇଁ, କାହିଁକି?
ନିଶାଦ୍ରବ୍ୟ ସେବନ କରି ଏଣେତେଣେ ସ୍ଥାନରେ ଛେପ ପକାଉଛନ୍ତି।
ନାଇଁ, କିଛି ନାହିଁ, ନାଇଁ, କହିବିନି।
କହିବନି?
ପରିସର ମଧ୍ୟରେ ଲଗାଯାଇଥିବା ଫୁଲ ବଗିଚା ଉପରେ ଛେପ ପକାଉଛନ୍ତି ଓ ଫୁଲ ଡାଳ ଇତ୍ୟାଦି ଛିଣ୍ଡାଉଛନ୍ତି।
ଆଚ୍ଛା, କୋଉଠୁ ଆଇଛ? କୋଉଠୁ ଆଇଛ? କୋଉଠୁ ଆଇଛ?
ପୁଣି ପରିସର ମଧ୍ୟରେ ଥିବା ସମସ୍ତ ଓ ଧୂମ୍ରପାନ କରୁଅଛନ୍ତି, ସେହି ପ୍ରକାର ଅପବ୍ୟବହାର କରନ୍ତୁ ନାହିଁ।
ଆଁ, ନାଁଟା କହିଦିଅ। ନାଇଁ, ତମେ ବହୁତ କ୍ୟୁଟ୍ ଦେଖାଯାଉଛ ଆଉ ଭଲ ବି ଦେଖାଯାଉଛ, ସେଥିପାଇଁ ଆଇଛି ଆଉ।
ଯେପରି ଆପଣମାନେ ଜାଣନ୍ତି, ଏହା କୌଣସି ବେସରକାରୀ
ନାଇଁ ଥାଉ, ଦେଖା କଲେ ମଧ୍ୟ ମୁଁ କହିବି।
ଭଉଣୀ, ସରି, ମୁଁ ପ୍ରାଙ୍କ ଭିଡ଼ିଓ ବନେଇଛି, ଟିକେ ଆଇ କର ସେପଟେ, ଆଇ କର,
ବସଷ୍ଟାଣ୍ଡ ନୁହେଁ। ଏଣୁ ବିନମ୍ର ଅନୁରୋଧ କରୁଅଛୁ, ପରିସର ମଧ୍ୟକୁ ଆସି ନିଶାଦ୍ରବ୍ୟ ସେବନ କରି ଏଣେ ତେଣେ ସ୍ଥାନରେ ଛେପ
ଟିକେ ଆଇ କର।
ନାଇଁ।
ପକାନ୍ତୁ ନାହିଁ ଓ ଧୂମ୍ରପାନ କରନ୍ତୁ ନାହିଁ।
ଏଇଠି ସେପଟେ କ୍ୟାମେରା ଲଗା ହେଇଛି ହେଲା, ପ୍ରାଙ୍କ ଭିଡ଼ିଓ ବନେଇଛି। ଓକେ, କିଛି ଖରାପ ଭାବିବନି।
ହଉ।
ଭିଡ଼ିଓ ଅପଲୋଡ଼ କରିପାରିବି?
ଅନୁରୋଧ କରୁଅଛୁ, ଯେଉଁ ବ୍ୟକ୍ତିମାନେ ପରିସର ମଧ୍ୟକୁ ଆସି କାଗଜ, ପଲିଥିନ୍, ଚୋପା, ବୋତଲ ଇତ୍ୟାଦି ଏଣେ ତେଣେ ସ୍ଥାନରେ ପକାଉଅଛନ୍ତି, ସେହି ପ୍ରକାର ଅପବ୍ୟବହାର କରନ୍ତୁ ନାହିଁ।
କ'ଣ କହିବାକୁ ଚାହୁଁଛ? ମୁଁ ୟୁଟ୍ୟୁବର ହେଲା, ମୁଁ ଭିଡ଼ିଓ ବନଉଛି, ତ ସେଥିପାଇଁ ମୁଁ ପ୍ରାଙ୍କ କରିଛି ଆଉ ତମ ସହିତ। କିଛି ଖରାପ ଭାବିବନି, ଓକେ ନା? Thank you. କ'ଣ ପଢ଼ୁଛ? କ'ଣ ପଢ଼ୁଛ?
କଣ କରୁଛ ମାନେ?
ଆପଣମାନଙ୍କ ନିମନ୍ତେ ଡଷ୍ଟବିନ୍ ବ୍ୟବହାର କରାଯାଏ।
ଷ୍ଟଡି କରୁଛ ବା? କେତେ ପଢ଼ୁଛ?
ଆପଣମାନେ Dustbin ବ୍ୟବହାର
ଏବେ 10th।
10th ପଢ଼ୁଛ।
କରିବାକୁ
କେଉଁଠି?
ଓଏବି।
ଭୁଲନ୍ତୁ ନାହିଁ।
ଓଏବିରେ ପଢ଼ୁଥିଲ?
ହୁଁ।
ଏଇଠି ଆମର ଗୁମା।
ହଁ।
ଆଚ୍ଛା, ହଉ, thank you. Sorry. Thank you, thank you. So hey guys, ସେମାନଙ୍କ ସହିତ ମୁଁ ପ୍ରାଙ୍କ କରୁଛି ହେଲା, ଆଉ ତାଙ୍କର ରିଆକ୍ସନ୍ କ'ଣ ଥିଲା ଭାଇ ତମମାନଙ୍କୁ ଜଣା ପଡ଼ିଗଲା, ସେଇଟା ହିଁ। ଆଉ ଯିବା।
गाड़ी स्टार्ट कर। नहीं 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 नहीं।
ସୋ ହେ ଗାଇସ୍, ସେଠି ଲେଡ଼ିସ୍ ମାନେ ଦୁଇଟା ଅଛନ୍ତି, ଆଉ ସେମାନଙ୍କ ସହ ପ୍ରାଙ୍କ କରିଦେବା।
लेकिन ये साला कर क्या रहा है यहाँ पे?
ତାଙ୍କର ରିଆକ୍ସନ୍ କ'ଣ ରହୁଛି ହେଲା। Excuse me. So hey guys, ସେ ଯାଉଛନ୍ତି, ଦେଖନ୍ତୁ। ତମ ନାଁ କହିପାରିବ?
କଣ ହେଲା ଯେ?
ନାଇଁ, ତମେ ବହୁତ କ୍ୟୁଟ୍ ଦେଖାଯାଉଛ, ସୋ ଯାଉଛ ସେଥିପାଇଁ। ଆଉ ତମ ନାଁ କହିପାରିବ? ହାଁ, କୋଉଠୁ ଆଇଛ କି? କ'ଣ କହିଲ? ତାଙ୍କର ବୟଫ୍ରେଣ୍ଡ ଅଛି? ଆଚ୍ଛା, ଆଉ ତମ ନାଁ ହେଲେ କହିପାରିବ? କିଏ, କୋଉଠି କି? ସୋ ହେ ଗାଇସ୍, ସେମାନଙ୍କ ସହିତ ମୁଁ କଥା ହେଇଗଲି, ବଟ୍ ଭାଇ ସେମାନେ ତ କଥା ହେବା ପାଇଁ ନାରାଜ ଭାଇ। ଆଉ ସେ କ'ଣ କହିଲା ଭାଇ, ତମକୁ ମାରିବି ବୋଲି ବି କଥା ହେଉଥିଲେ, ବଟ୍ ଭାଇ ମୋତେ ଡର ଲାଗୁଥିଲା ଭାଇ, ଭୟ ଲାଗୁଥିଲା ରିଆଲିଟି ଭାଇ। ଆଉ ସିରିୟସଲି କଥା କହୁଛି, ତାର ସ୍ୱର ଶୁଭା ଯାଉଥିବ କି ନାହିଁ, ବଟ୍ ମୁଁ ଶୁଣିବାକୁ ପାଇଛି ଭାଇ ତମକୁ ମାରିବି ବୋଲି କହିଲେ ଭାଇ, ଚପଲରେ ସେକିବି ବୋଲି କହୁଥିଲେ। ଓ ଭାଇ ସାହେବ, ଆଉ ବୟଫ୍ରେଣ୍ଡ ଅଛି ବି ବୋଲି କହୁଥିଲେ। ଆଉ କିଛି ନୁହଁ, ମୁଁ ତା ସହିତ ପ୍ରାଙ୍କ କରିଥିଲି, ବଟ୍ ସେ ଭାଇ ନାରାଜ ଭାଇ, କଥା ହେବା ପାଇଁ ନାରାଜ ହେଲା, କଥା ହେବା ପାଇଁ ନାରାଜ। ଆଉ ଭାଇ ମୁଣ୍ଡ ଖରାପ ଭାଇ, ଏମିତି ଗୋଟେ କେବେ ବି ମୋ ଲାଇଫରେ ଭାଇ ଏମିତି ଗୋଟେ କଥା ଶୁଣିନି ହେଲା ଭାଇ। ପ୍ରାଙ୍କ ଭିଡ଼ିଓ ବହୁତ ଖତରନାକ ଥାଏ। ଏକ୍ସକ୍ୟୁଜ୍ ମି, ତମ ନାଁ କହିପାରିବ?
ହଉ।
ହୁଁ, ଛତା ଟିକେ କାଢ଼ିବ କି?
କଣ ହେଲା?
ନାଇଁ, କ୍ୟୁଟ୍ ଦେଖାଯାଉଛି ତ ସେଥିପାଇଁ। ଆଉ
ମାଗି ସାରିଲେ ମ୍ୟାରେଜ ହେବ।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
କେବେ ମ୍ୟାରେଜ୍ ହବ?
ସୋମବାର ଦିନ।
ସୋମବାର ଦିନ।
ହଁ।
ଆଚ୍ଛା, ନାଁ ହେଲେ କହିପାରିବ କି?
ନା।
ଆଁ, କ'ଣ? ସୋ ଗାଇସ୍, ସେମାନେ ଯାଉଛନ୍ତି ହେଲା। ସୋ ଗାଇସ୍, ସେମାନେ ସେ ଉପରକୁ ଯାଇଛନ୍ତି ଆଉ ସେମାନଙ୍କୁ ସରି ମାଗବାଟା ହେଲାନି, ସେଇଟା ହିଁ। ଆଉ ସୋ ଗାଇସ୍, ମୁଁ ଯାହାକୁ କ୍ୟାମେରାମ୍ୟାନ୍ ବୋଲିକି ଧରିକି ଆଣିଥିଲି, ଆଉ ସେ କ'ଣ କରୁଛନ୍ତି ଦେଖ ଭାଇ, औरत का चक्कରରେ ଫସ ଗୟା।
Yeah sir.
Guys ଦେଖନ୍ତୁ ଗାଇସ୍, ସେ କ'ଣ କରୁଛି ଦେଖ। ସୋ ହେ ଗାଇସ୍, ମୁଁ ଗୁମା ଯାଇଥିଲି ଆଉ ପ୍ରାଙ୍କ ଭିଡ଼ିଓ ବନାଇଛି, ଆଉ ସେଇଟା ବହୁତ ଭୁଲ ହୋଇଥାଇପାରେ ପ୍ରାଙ୍କ ଭିଡ଼ିଓ ବନାଇବାଟା, ଆଉ ମୋତେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର। ଏଭଳିଆ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିପାରିବ। ସେଇଟା ହିଁ ସମସ୍ତଙ୍କୁ କହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ।